ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଚିନ୍ତା ପ୍ରକଟ କରିଥିବା ବେଳେ ଏପଟେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶନିବାର ଅପରାହ୍ନରେ କହିଛନ୍ତି ଯେ ପୁଣି ମାସେ ଯାଏ ରାଜ୍ୟକୁ କଠୋର କଟକଣା ଭିତରେ ରହିବାକୁ ହେବ। ମୁଖ୍ୟ ସଚିବଙ୍କ ମନ୍ତବ୍ୟ ପରୋକ୍ଷରେ ସୂଚାଇ ଦେଉଛି ଯେ ଆସନ୍ତା 19 ତାରିଖ ପରେ ଦ୍ୱିତୀୟ ଲକଡାଉନ ସରକାର ଘୋଷଣା କରିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ଏବଂ ଦ୍ୱିତୀୟ ଲକଡାଉନ ବର୍ତ୍ତମାନଠାରୁ ଅଧିକ କଟକଣା ଯୁକ୍ତ ହୋଇପାରେ। କେବଳ ସେତିକି ନୁହେଁ, ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କରୋନାର ତୃତୀୟ ଲହର ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟ ସଚିବ କହିଛନ୍ତି ଯେ ଭାରତର ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ପରାମର୍ଶଦାତା କମିଟି ଗଠନ କରାଯାଇଛି। ଏଥିରେ ଭାରତବର୍ଷର ଖ୍ୟାତିନାମା ଡାକ୍ତର ତଥା ନାରାୟଣ ହୃଦୟାଳୟର ଅଧ୍ୟକ୍ଷ doctor Devi Sethi, Asian Institute of Heart ଡିଜିଜ୍ର ନିର୍ଦ୍ଦେଶକ doctor Ramakanta Panda, doctor Subrata Acharya, doctor Lalit Kant, doctor Mridula Phadke, professor Datteswar Hota, professor M R Patnaik, professor E Venkat Rao, doctor Sanghamitra Pati, doctor Ajay Parida ପ୍ରମୁଖ ସଦସ୍ୟ ଅଛନ୍ତି। ଡିଏମ୍ଇଟି ଡାକ୍ତର ଶିବିକା ମହାନ୍ତି ଏଥିରେ ଆବାହକ ରହିବେ। ତୃତୀୟ ପର୍ଯ୍ୟାୟରେ ଶିଶୁମାନଙ୍କୁ ଅଧିକ ସଂକ୍ରମଣ ଛୁଇଁବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି ଏବଂ ବୈଜ୍ଞାନିକମାନେ କହୁଛନ୍ତି, ଭବିଷ୍ୟତରେ ଆସୁଥିବା ଲହର ଶିଶୁ ଓ ସମ୍ବେଦନଶୀଳ ବର୍ଗଙ୍କୁ ପ୍ରଭାବିତ କରିପାରେ। ଏଣୁ ଏହି କମିଟି ରାଜ୍ୟ ସରକାରଙ୍କୁ ଏହାକୁ ମୁକାବିଲା କରିବା ଲାଗି ପରାମର୍ଶ ଦେବେ। ଯେତେ ଶୀଘ୍ର ସେମାନେ ବୈଠକ କରିବେ ଓ ଯେଉଁ ଭିତ୍ତିଭୂମି ନିର୍ମାଣ ପାଇଁ କହିବେ, ସାରା ବିଶ୍ୱରେ ସବୁଠାରୁ ଭଲ ବ୍ୟବସ୍ଥା ଆଦି ସମ୍ପର୍କରେ ଯାହା ପରାମର୍ଶ ଦେବେ, ସରକାର ତାହାକୁ ଗ୍ରହଣ କରିବେ। ସେହିଭଳି ଚିକିତ୍ସା ପାଇଁ ଆବଶ୍ୟକ ଡାକ୍ତରଙ୍କ ସମ୍ପର୍କରେ ମଧ୍ୟ ପଦକ୍ଷେପ ନିଆଯିବ। ଏଥିସହିତ ଏହି କମିଟି ସାର୍ବଜନୀନ ଟିକାକରଣ ସମ୍ପର୍କରେ ବି ସରକାରଙ୍କୁ ପରାମର୍ଶ ଦେବେ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।